ଏବେ ଏକ ବଡ଼ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ପୁଣି ଅଶାନ୍ତି। ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀ ମୁହାଁମୁହିଁ। ଉଠା ଦୋକାନୀ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ବିରୋଧ। ଉଠା ଦୋକାନୀ ଜବରଦସ୍ତ ବସିବାକୁ ଉଦ୍ୟମ ବେଳେ ମୁହାଁମୁହିଁ ହୋଇଛି। ପୂର୍ବରୁ ମଧ୍ୟ ଏ ମାର୍କେଟ ବିଲ୍ଡିଂରେ ଏ ପରିସ୍ଥିତିକୁ ନେଇ ଅନେକ ଦିନ ବନ୍ଦ ମଧ୍ୟ ରହିଥିଲା। ଏବେ ପୁଣି ଏ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ପୁଣି ଅଶାନ୍ତି ଦେଖିବାକୁ ମିଳିଛି। ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀ ମୁହାଁମୁହିଁ। ଉଠା ଦୋକାନୀ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ବିରୋଧ। ଉଠା ଦୋକାନୀ ଜବରଦସ୍ତ ବସିବାକୁ ଉଦ୍ୟମ ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୁଣି ଥରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ମାର୍କେଟ ବିଲ୍ଡିଂରେ ମୁହାଁମୁହିଁ ହୋଇଛନ୍ତି, କାରଣ ପୂର୍ବରୁ ମଧ୍ୟ ଏଭଳି ଉଠା ଦୋକାନୀ ସେଠି ବସିବାକୁ ବିରୋଧ କରାଯାଇଥିଲା ଏବଂ ଏହାକୁ ନେଇକି କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ମାର୍କେଟ ବିଲ୍ଡିଂ ବନ୍ଦ ରହିଥିଲା। ପୁଣି ଥରେ ସମାନ ଚିତ୍ର ଆସିଛି ଏବଂ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସେଟା ଦେଖାଇଛି। ଉଠା ଦୋକାନୀମାନେ ଯେତେବେଳେ ଜବରଦସ୍ତ ବସିବାକୁ ଉଦ୍ୟମ କରିଥିଲେ, ସେତେବେଳେ ଏଭଳି ସ୍ଥିତି ପୁଣି ଥରେ ସାମ୍ନାକୁ ଆସିଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ପୁଣି ଅଶାନ୍ତି ଦେଖିବାକୁ ମିଳିଛି। ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀ ମୁହାଁମୁହିଁ ହୋଇଛନ୍ତି। ଉଠା ଦୋକାନୀଙ୍କୁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ବିରୋଧ ଏବଂ ଏ ବିରୋଧ ପରେ ପୁଣି ଥରେ ଏମାନେ ମୁହାଁମୁହିଁ ହୋଇଛନ୍ତି।